ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। ମୁଁ ସରିତା ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ ଷ୍ଟଡି ୱିଥ୍ ଶୁଭମ ସାର୍। ତ ଆମେ ଯେମିତି ନୋଟିଫିକେସନ୍ ମିଳିଥିଲା କି ଓଡ଼ିଆରେ ଆମେ କମ୍ପ୍ୟୁଟର ଷ୍ଟାର୍ଟ କରିବାକୁ ଯାଉଛୁ ବୋଲି, ତ ଆମେ ଯିବା ଆଜି ଷ୍ଟାର୍ଟିଂରୁ ବେସିକ୍ ଟୁ ଆଡ଼ଭାନ୍ସ ସବୁ କମ୍ପ୍ୟୁଟର ଆମେ ଓଡ଼ିଆରେ ଫ୍ରି ଅଫ୍ କଷ୍ଟ ଶିଖିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟିଂରୁ ପଢ଼ିବା। ତ କମ୍ପ୍ୟୁଟରର ଫାଷ୍ଟ ବେସିକ୍ ବୁଝିବା, କମ୍ପ୍ୟୁଟରର କେଉଁ ପାର୍ଟ କ'ଣ କହନ୍ତି। ଏଠି ଅଛି ବ୍ୟାଟେରୀ, UPS ଅଛି ଆମର, ଏଟା କହିବା UPS, ଆମେ କହିବା CPU କହିବା। ତ ଯଦି ଆମେ ସାଙ୍ଗେ କମ୍ପ୍ୟୁଟର ଷ୍ଟାର୍ଟ କରିବାକୁ ହେଲେ ଫାଷ୍ଟ ଆମେ ଏଠି UPSର ପାୱାର ବଟନ୍କୁ ଏଠି ଅନ୍ କଲେ। ସୁଇଚ୍ ଅନ୍ କଲା ପରେ ଏଠି ପାୱାର ବଟନ୍ ଆମର ଶୋ କରିବ। ତ ପ୍ରେସ୍ କରିକି ପାୱାର ବଟନ୍କୁ ଅନ୍ କରୁଛେ। ଅନ୍ କରିସାରିଲା ପରେ UPS sound ପଳାଇ ଆସିଲା। UPS on କରିସାରିଲା ପରେ ଏଠି CPUକୁ ଆମେ ଅନ୍ କରିବା। CPU on କରିସାରିଲା ପରେ ଆମ ସିଷ୍ଟମ୍ ଧୀରେ ଧୀରେ ଅନ୍ ହେଇ ଆସିଲା। ସିଷ୍ଟମ୍ ଆମର ଅନ୍ ହେଇ ଆସିଲା। ଆମେ ଯେତେବେଳେ ସିଷ୍ଟମ୍ ଅନ୍ କରୁଛେ, ଏଇ ପ୍ରକାର କିଛି ଆମକୁ ଦେଖିବାକୁ ମିଳୁଛି ଜିନିଷ। ତ ଯେଉଁଟା ଆମେ ମୁଭ୍ କରୁଛେ, ଏଟାକୁ ଆମେ ମାଉସ୍ର କହିପାରିବା। ମାଉସ୍କୁ ମୁଭ୍ କରିକି ମାଉସ୍ର ପଏଣ୍ଟର ଯେଉଁଟା ଆମେ କହୁଛେ ନେଇପାରିବା। ବ୍ୟାକଗ୍ରାଉଣ୍ଡରେ ଯେଉଁ ପିକ୍ଚରଟି ଶୋ କରୁଛି, ଆମେ ତାକୁ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ପିକ୍ଚର କହିପାରିବା। ଏଇ ଯେଉଁ ଶୋ କରୁଛି ଛୋଟ ଛୋଟ ପିକ୍ଚର, ତାକୁ ଆମେ ଆଇକନ୍ କହିବା। ଆମେ ଆଗକୁ ଡିଟେଲ୍ସ ପଢ଼ିବା। ତ ଫାଷ୍ଟ କ୍ଲାସ୍ ଆମେ ଶିଖିଲେ ଆଜି କେମିତି ସିଷ୍ଟମ୍ ଅନ୍ କରୁଛେ ବୋଲି। ତ I Hope ଭଲ ଲାଗିଥିବ। ସିଷ୍ଟମ୍ ଅନ୍ ସମସ୍ତେ ଶିଖିପାରିଲେ। ଫାଷ୍ଟ UPS on କରିବା, ଦେନ୍ CPU, ତାପରେ ଧୀରେ ଧୀରେ ଆମର ସିଷ୍ଟମ୍ ଷ୍ଟାର୍ଟ ହେବା ହେଇଗଲା।